ରାଜ୍ୟରେ ବନ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଟିମ୍ର ସଦସ୍ୟମାନେ ବନ୍ୟାରେ ସର୍ବାଧିକ ପ୍ରଭାବିତ ଚାରି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳ ସମ୍ପଦ ଓ ଭୂପୃଷ୍ଠ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରଣାଳୟର ସଦସ୍ୟ ରହିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ଟିମ୍ର ସଦସ୍ୟମାନେ 17 ତାରିଖରେ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ଯେଉଁ ବନ୍ୟା ଦ୍ୱାରା ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଖାସ କରି ଚାରି ଜିଲ୍ଲା, ସେ ଅଞ୍ଚଳ ପରିଦର୍ଶନ କରିବେ। ଅପଡେଟ୍ କ'ଣ ରହିଛି ଅତୁଲ୍ୟ?
ବିଲକୁଲ ନୀଳିମା, ଯାହା ସୂଚନା ମିଳୁଛି, ଆଜି ସକାଳେ ହିଁ ଏକ ସ୍ୱତନ୍ତ୍ର ବିମାନରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିବେ। ପ୍ରବୀଣ ବଶିଷ୍ଠ, ଯୁଗ୍ମ ସଚିବ ମିନିଷ୍ଟର ହୋମ ଆଫେୟାର୍ସ ନେତୃତ୍ୱର ଟିମ୍ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଗତ ମାସରେ ଯେଉଁଭଳି ଭାବରେ ବନ୍ୟା କ୍ଷୟକ୍ଷତି ହୋଇଥିଲା, ସମସ୍ତ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହୋଇଥିଲା, ତାହା ଉପରେ ନଜର ରଖିବେ। ଏବଂ ସେ ଟିମ୍ର ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଚାଷ ଜମି କ୍ଷୟକ୍ଷତି ହେଇଛି, ତେଣୁ ଏଗ୍ରିକଲଚର ଜଣେ ଟିମ୍ ଆସୁଛନ୍ତି ଏବଂ ଫାର୍ମର୍ସ ୱେଲଫେୟାର ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ଟିମ୍ର ଜଣେ ମେମ୍ବର ସେ ଟିମ୍ ରହୁଛନ୍ତି, ଜଳ ସମ୍ପଦରେ ରହୁଛନ୍ତି, ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେ ଏବଂ ରୁରାଲ ଡେଭଲପମେଣ୍ଟ, ଏ ସମସ୍ତ ଜଣେ ଜଣେ ଟିମ୍, ସେ କେନ୍ଦ୍ରୀୟ ଟିମ୍ ମଧ୍ୟ ରହିଛନ୍ତି। ସେ ସମସ୍ତଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠୁ ତାଙ୍କର 2 ଦିନିଆ କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। 2 ଦିନିଆ କାର୍ଯ୍ୟକ୍ରମ ଭିତରେ ସେ ଚାରିଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଗସ୍ତ କରିବେ। 2 ଦିନ ଧରି ଗ୍ରାଉଣ୍ଡ ଜିରୋରେ ନିରୀକ୍ଷଣ କରିବେ, ପରିଦର୍ଶନ କରିବେ କଣ କ୍ଷୟକ୍ଷତି ହେଇଛି, ପ୍ରକୃତରେ ରାସ୍ତାଘାଟ କ୍ଷୟକ୍ଷତି ହେଇଛି, ଚାଷ ଜମି କ୍ଷୟକ୍ଷତି ହେଇଛି ଏବଂ କଣ କଣ କ୍ଷୟକ୍ଷତି ହେଇଛି, ତା ଉପରେ ଏକ ବିସ୍ତୃତ ତଥ୍ୟ ସେ ହାସଲ କରିବେ। ଏବଂ କାଲି, ଆସନ୍ତା କାଲି ସେ ଫେରିବେ। ଯୋଉ ଚାରୋଟି ଜିଲ୍ଲା ଗସ୍ତରେ ଥିବେ, ଚାରୋଟି ଜିଲ୍ଲାରେ ବିଭକ୍ତ ହୋଇ ଯାଇଥିବେ ଏବଂ ଚାରୋଟି ଜିଲ୍ଲାର ତଥ୍ୟ ଆଣି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହିଁ ଏକ ବୈଠକ ବସିବ, ଯେଉଁ ବୈଠକରେ ଓଡ଼ିଶାର ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ରହିବେ। ତା ସହିତ ସବୁ ବିଭାଗର, ଏଗ୍ରିକଲଚର ବିଭାଗର ମଧ୍ୟ ସେକ୍ରେଟାରୀ ମଧ୍ୟ ରହିବେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେ ସେକ୍ରେଟାରୀ ଅଛନ୍ତି ସେ ମଧ୍ୟ ରହିବେ। ସେମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି ନୀଳିମା, ଯେତେବେଳେ ଗତ ଥର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ, ଓଡ଼ିଶା ଉପରେ ବିଶେଷ କରି ଫୋକସ ରଖିଥିଲେ, ନିଜେ ଆସି ପହଞ୍ଚିଥିଲେ, ବାତ୍ୟା କେତେ କ୍ଷୟକ୍ଷତି କରିଛି ଅମ୍ଫାନ ସମୟରେ, ସେ ସମୟରେ ମଧ୍ୟ ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଘୋଷଣା କରି ଯାଇଥିଲେ।
ତ ନିହାତି ଭାବରେ ଅତୁଲ୍ୟ, ଏଥର ଯେଉଁ 6 ଜଣିଆ ଟିମ୍ ଆସୁଛନ୍ତି, ଆଶା କରିବା କି ଯେଉଁ ଅଞ୍ଚଳ କ୍ଷୟକ୍ଷତି ହେଉଛି, ଖାସ କରି ଚାଷ ଜମି ଏବଂ ରାସ୍ତାଘାଟ, ସେ ନେଇ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କ୍ଷତିପୂରଣ ମିଳିବ ବୋଲି ଯାହା ଆଶା କରିବା। ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।